ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଡାଲିଆ ଗଛର କେୟାର ନେବା, କ'ଣ କ'ଣ ଫର୍ଟିଲାଇଜର ଦେବା ଯାହାଫଳରେ କି ଢେର ସାରା ଫୁଲ ଫୁଟିବ ଆଉ ଏମିତି ବଡ଼ ସାଇଜ୍ ଫୁଲ ଆସିବ। ଚାଲନ୍ତୁ ଜାଣିବା ସେ ବିଷୟରେ। ପ୍ରଥମେ ଜାଣିବା, ଡାଲିଆ ଗଛରେ ଯଦି ଫୁଲ ଆସିନି ତାହେଲେ ପଟାସ ଦେଇଦିଅନ୍ତୁ। ଅର୍ଗାନିକ୍ ଫର୍ଟିଲାଇଜର, ପିଆଜ ଚୋପା, କଦଳୀ ଚୋପାର ଫର୍ଟିଲାଇଜର ପ୍ରତି 15 ଦିନେ ଥରେ ଦିଅନ୍ତୁ। ଆଉ ବହୁତ ସାରା ଦେଖିବ ଏଇ ସାଇଜରେ ବଡ଼ ବଡ଼ ଫୁଲ ଆସିଯିବ। ନହେଲେ କେମିକାଲ NPK ଦେଇଦିଅନ୍ତୁ, ଯେଉଁଟା ନାଇଟ୍ରୋଜିନ୍, ଫସ୍ଫରସ୍, କ୍ୟାଲସିୟମ୍। ନାଇଟ୍ରୋଜିନ୍ ହେଲା ୟୁରିଆର କାମ କରିବ, ଯେଉଁଟାକି ଗଛକୁ ବଢ଼େଇବା, ଡେଙ୍ଗା କରିବା, ପତ୍ରକୁ ଗାଢ଼ା କରିବା, ସବୁଜ କଲର୍ କରିବା। ଫସ୍ଫରସ୍ ହେଲା ଗଛକୁ ମଜବୁତ କରିବ ଆଉ ଢେର ସାରା ଫୁଲ ଆଣିବାରେ ସାହାଯ୍ୟ କରିବ। କ୍ୟାଲସିୟମର କାମ ହେଲା ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇଥାଏ, ଚେରକୁ ଶକ୍ତ କରିଥାଏ ଆଉ ଏଇଭଳି ଭାବରେ ଏଭଳି ବଡ଼ ଫୁଲ ଆଣିବାରେ ସାହାଯ୍ୟ କରିଥାଏ ଆଉ ଗଛ ପୁରା ହେଲ୍ଦି ରହିଥାଏ, ଗ୍ରୀନ୍ ଗ୍ରୀନ୍ ମଧ୍ୟ ରହିଥାଏ। ତିନିରେ ଆମେ ଜାଣିବା, ମଲା ଫୁଲକୁ ଶୀଘ୍ର କାଟି ଦିଅନ୍ତୁ। ଏଇଭଳି ଭାବରେ କାଟି ଦିଅନ୍ତୁ। ନୂଆ ବ୍ରାଞ୍ଚ ସହିତ ଢେର ସାରା ଫୁଲ ଫୁଟିବ ଆଉ ଫୁଲ ମଧ୍ୟ ବଡ଼ ସାଇଜ ଆସିଯିବ। ଚାରିରେ ଆମେ ଜାଣିବା, ଯେକୌଣସି ଅର୍ଗାନିକ୍ ଫର୍ଟିଲାଇଜର ଆପଣମାନେ ରଖିଛନ୍ତି ଦେଇଦେବେ, ଯେଉଁଟାକି କଦଳୀ ଚୋପାର ଫର୍ଟିଲାଇଜର ହେଉ କିମ୍ବା ପିଆଜ ଚୋପାର ଫର୍ଟିଲାଇଜର ହେଉ। ଏଥିରେ calcium, magnesium, phosphorus, iron, zinc, copper ବହୁତ ସାରା ଅଛି, ଯାହାଫଳରେ କି ସାରା ଗଛକୁ ଏନର୍ଜି ଦେବ ଆଉ ବଡ଼ ବଡ଼ ଫୁଲ ଆସିବ ଆଉ ହେଲ୍ଦି ମଧ୍ୟ ଗଛ ରହିବ। କିନ୍ତୁ ଆପଣଙ୍କ ପାଖରେ ଯଦି ଅର୍ଗାନିକ୍ ପଟାସ ନାହିଁ, ତାହେଲେ ଏଇଭଳି ଭାବରେ କେମିକାଲ ପଟାସ ଗୋଟେ ଚାମଚ 1 ଲିଟର ପାଣିରେ ଆପଣମାନେ ଏମିତି ଗୋଳେଇକିରି ସବୁ ଗଛରେ ଦେଇପାରିବେ। ଏଭଳି ଭାବରେ ଦେଇପାରିବେ। ଢେର ସାରା ଫୁଲ ଫୁଟିବ ଆଉ ବହୁତ ସାରା ତାର ବ୍ରାଞ୍ଚ ଆସିବ। ଆପଣମାନେ ଯେଉଁ ଗଛ ନୂଆ ଗଛ ଲଗାଉଛନ୍ତି, 8-10 ଦିନ ପରେ ଏମିତି ଅଗ ତାର ଏଇଠୁ ପିଞ୍ଚିଂ କରିଦିଅନ୍ତୁ ଆଉ ବହୁତ ସାରା ତାର ବ୍ରାଞ୍ଚ ଆସିବ ଏଇଭଳି ଭାବରେ ଆଉ ଫୁଲ ବହୁତ ସାରା ତା ଦେହରେ ଫୁଟିବ। ଆଉ ଯେଉଁ ଫୁଲଟା ଫୁଟି ସାରୁଛି, ଆପଣମାନେ ତାକୁ କଟିଂ କଲେ ଆହୁରି ବହୁତ ସାରା ବଡ଼ ସାଇଜ ଫୁଲ ଆସିବ, ଗଛ ମଧ୍ୟ ହେଲ୍ଦି ରହିବ ଆଉ ଚେର ବି ତାର ମଜବୁତ ରହିବ। ଯଦି ଆପଣମାନଙ୍କର ଗଛ ଏମିତି ଓରେ ହେଇ ପଡ଼ୁଛି, ତାହେଲେ ଏଇଭଳି ଭାବରେ ଗୋଟେ ଗୋଟେ ଷ୍ଟିକ୍ ଦେଇକିରି ଦେଖନ୍ତୁ, ଏଇଭଳି ଭାବରେ ଷ୍ଟିକ୍ ଦେଇକି ତାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ, ଯାହାଫଳରେ କି ଆଉ ଗଛ ଡାଳ ଏଇଭଳି ଭାବରେ ଭାଙ୍ଗିବନି କିମ୍ବା କୁଣ୍ଡ ସହିତ ନଉଟି ବି ପଡ଼ିବନି। ଚାଲନ୍ତୁ ଦେଖିବା। ମୁଁ ତ ବହୁତ ସାରା ଫର୍ଟିଲାଇଜର ତିଆରି କରିଛି। ଅଲଗା ଅଲଗା ଜାଗାରେ ସବୁ ପ୍ରକାରର ଫର୍ଟିଲାଇଜର ମୁଁ ତିଆରି କରିଛି। କଦଳୀ ଚୋପା ହଉ, ସେଉ ଚୋପା ହଉ, ଅଙ୍ଗୁର ଡାଳିମ୍ବ ଚୋପା ହଉ, ନିମପତ୍ର ହଉ, ମୁଁ ସବୁ ପ୍ରକାରର ଫର୍ଟିଲାଇଜର କରିକି ରଖିଥାଏ। ଯେଉଁଟାକି ଆଲୋଭେରାର ହଉ, ଆଲୋଭେରା ଆପଣମାନେ 3-4 ଦିନ ପକାଇ ତାର ପାଣିକି ଦେଲେ ବହୁତ ସାରା ଯେଉଁଟାକି ନ୍ୟୁଟ୍ରିସନ୍ ବହୁତ ସାରା ଦେବ ଗଛକୁ। ଆମେ ଏଇ ବି ଯେଉଁ ଫର୍ଟିଲାଇଜର କରିଛେ ଖୁବ୍ କମ୍, ଏଇଟା ହେଉଛି ବାୟୋଜିନି ଭଳିଆ କାମ କରୁଥାଏ। ପ୍ରାୟ ମୁଁ 15 ଦିନରୁ 20 ଦିନ ହେବ ଆକୁ ପାଣିରେ ପକାଇଛି। ସେଇ ପାଣିରୁ ପ୍ରତ୍ୟେକ 8 ଦିନେ ଥରେ ମୁଁ 1 ଲିଟର ପାଣିରେ ନିହାତି 2 ଲିଟର ପାଣି ଦେଇକି ମୁଁ ପ୍ରତ୍ୟେକ ଗଛରେ ଦେଇଥାଏ। ଆଉ ବିଶେଷ କରି ଗୋଲାପ ଗଛରେ ଦେଲେ ଟିକେ ବହୁତ ହେଲ୍ଦି ହେଇଥାଏ। ଆପଣମାନେ ଡାଲିଆ ଗଛରେ ଦେଇପାରିବେ, ଗୋଲାପ ଗଛ, ଜିନିଆ ଗଛ, ସେବତୀ ଗଛ, ଗେଣ୍ଡୁ ଗଛ, ସବୁଥିରେ ଆପଣମାନେ ଏସବୁକୁ ଦେଇପାରିବେ। ଏତିକି ପାଣିରେ ଆମେ 1 ଲିଟର ପାଣି ଏମିତି ମିଶାଇକିରି ପ୍ରତ୍ୟେକ ଗଛରେ ଆମେ ଦେଇପାରିବା। ବହୁତ ସାରା ମୁଁ ଡାଲିଆ ଗଛ ଲଗାଇଛି ଆଉ ପ୍ରାୟ ସବୁଥିରେ ମୋର ଫୁଲ ଫୁଟି ସାରିଲାଣି। କିଛି କିଛିରେ ମୋର ଏମିତି ଫୁଲ ଫୁଟୁଛି ଆଉ କିଛି କିଛିରେ ଫୁଲ ଫୁଟିନି। ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଲ୍ଦି ଅଛି ଆଉ କଢ଼ ମଧ୍ୟ ଆସୁଛି। କେତେ ବଡ଼ ସାଇଜ୍ ମଧ୍ୟ ଡାଲିଆ ସବୁ ହେଇଛି। ଆଉ ଏପଟ ସାଇଡ଼୍ରେ ଦେଖିବା ଚାଲନ୍ତୁ। ଏଥିରେ ବି ଗୋଟେ ଫୁଲ ଶୁଖିଗଲାଣି, ଆମେ ତାକୁ କାଟି ନେବା। ଏଥିରେ ଦେଖନ୍ତୁ କେତେ ବଡ଼ ସାଇଜ୍ ଫୁଲ ମଧ୍ୟ ଆସିଛି ଆଉ ଏଥିରେ କେତେ ସାରା ଫୁଲ ଆସିଯାଇଛି। ଆଉ ଇଏ ବି ବଡ଼ ବଡ଼ ସାଇଜ୍ ସବୁ ଅଛି। ଆଉ ମୁଁ ପ୍ରତ୍ୟେକ ଦିନ ଆପଣମାନେ ପାଣି ଦେବେ, ନହେଲେ ଏମିତି ଖରାରେ ତ ନ ରଖିଲେ ଗଛ ଫୁଲ ଭଲ ଫୁଟେନି। ତେଣୁ ଖରା ରଖିବାକୁ ହେଲେ ଆମେ ପ୍ରତିଦିନ ପାଣି ଦେବାକୁ ପଡ଼ିଥାଏ। ଆଉ ଖରାରେ ରଖିଛେ ବୋଲି ଦେଖନ୍ତୁ କେମିତି ଝାଉଁଳି ପଡ଼ିଛି। ଆଉ ଇଏ ବି ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ଏଇ ଫୁଲଟା ବି ବଢ଼ିଆ ହେଇଛି ଆଉ ବଡ଼ ସାଇଜ୍ ମଧ୍ୟ ଆସିଛି। ଦେଖନ୍ତୁ, ପ୍ରତି 15 ଦିନ ହଉ, 8 ଦିନ ହଉ, ଫଞ୍ଜିସାଇଡ଼ ସ୍ପ୍ରେ କରିବେ। ନିମ୍ ଅଏଲ୍ 2 mlରେ 1 ଲିଟର ପାଣିରେ 15 ଦିନେ ଥରେ ସ୍ପ୍ରେ କରିବାକୁ ପଡ଼ିଥାଏ, କାରଣ ତା'ର ପତ୍ର ଦେଖନ୍ତୁ କେମିତି ମୋଡ଼ା ମୋଡ଼ା ହେଇଯାଏ। 15 ଦିନେ, 8 ଦିନେ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବେ, ନାଇଁ ତ ଯେକୌଣସି ଫଞ୍ଜିସାଇଡ଼ ଅଛି ଆପଣମାନେ ସ୍ପ୍ରେ କରିପାରିବେ, ନହେଲେ ଆଲୋଭେରାକୁ ଜୁସ୍ କରିକି ଆପଣମାନେ ଛାଣିକିରି ତାକୁ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଗୋଟେ ଦିନ ପାଣି ନଦେଲେ ଗଛ ସବୁ ଝାଉଁଳି ପଡ଼ୁଛି। ଆପଣମାନେ ଯଦି ଗଛ ବଗିଚାରେ ଲଗାଇଛନ୍ତି, ପ୍ରତିଦିନ ତାର ଯତ୍ନ ନିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।